ହ୍ୟାଲୋ ଗାଇସ୍, ମୁଁ ବାଦଲ ସାର୍ ସ୍ୱାଗତ କରୁଛି ବେଟା ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରେନ୍ ଅଫ୍ ବାୟୋଲୋଜିକୁ। ବେଟା, ତମେ ଥମ୍ବନେଲ୍ ଦେଖିକି ଜାଣିସାରିଥିବ ଆଜି ଆମେ କାହା ବିଷୟରେ ଡିସ୍କସନ୍ କରିବା। ୟେସ୍ ଅର୍ ନୋ? ତ ବେଟା, ଆଜି ଆମେ ଦେଖିବା +3 ସେକେଣ୍ଡ ସେମିଷ୍ଟାର ଦେବାକୁ ଯାଉଥିବା ଛାତ୍ରଛାତ୍ରୀମାନଙ୍କ କଥା ମୁଁ କହୁଛି, ହେଲା, ଯେଉଁମାନଙ୍କର ଗୋଟେ କମ୍ପଲସରି ସବଜେକ୍ଟ ରହିବ, that is AEC 2, ହଁ ନା ନାଇଁ? Ability Enhancement Course 2, yes or no? ଯେଉଁଥିରେ ଆମେ ପଢ଼ିବା କମ୍ୟୁନିକେଟିଭ୍ ଇଂଲିଶ। କ'ଣ ପଢ଼ିବା ବେଟା? Communicative English. +3 second semester ପିଲାମାନେ ସମସ୍ତେ ତମେ ୟାର ପୁରା 100 ମାର୍କ ଏକ୍ଜାମ୍ ଦେବ, ହଁ ନା ନାଇଁ? ଆକର୍ଡିଂ ଟୁ NEP 2020, ହଁ ନା ନାଇଁ? ଯେଉଁ NEP ଲାଗିଛି ଆମର, ତା ଅନୁଯାୟୀ ଆମେ ସେକେଣ୍ଡ ସେମିଷ୍ଟାରରେ କମ୍ୟୁନିକେଟିଭ୍ ଇଂଲିଶଟା ପଢ଼ିବା, ହଁ ନା ନାଇଁ ବେଟା? ଆଜି ଦେଖିବା କମ୍ୟୁନିକେଟିଭ୍ ଇଂଲିଶରେ କ'ଣ କ'ଣ ଅଛି, ଆମେ କ'ଣ କ'ଣ ପଢ଼ିବା, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ଚାଲ, ଡେରି ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା, ହେଲା। ଦେଖ ବର୍ତ୍ତମାନ, ଦେଖ ବେଟା, ଆମର ପ୍ରଥମ କଥା ହେଉଛି ସେକେଣ୍ଡ ସେମିଷ୍ଟାରରେ ତୁମେ କ'ଣ କ'ଣ ପଢ଼ିବ ଫାଷ୍ଟ ଜାଣ। ପ୍ରଥମ କଥା ତୁମେ ଜାଣିଥିବ ବି, କୋର୍ 3 ପଢ଼ିବ, ଯେଉଁଟାକି 100 ମାର୍କ। କୋର୍ 4 ପଢ଼ିବ, ଯେଉଁଟାକି 100 ମାର୍କ। ମାଇନର ପେପର ପଢ଼ିବ, ଯେଉଁଟାକି 100 ମାର୍କ, ଯେଉଁଟାକୁ ଆଗରୁ ଆମେ GE କହୁଥିଲେ, ମାନେ ନାଇଁ, ଜେନେରିକ୍ ଇଲେକ୍ଟିଭ୍ କହୁଥିଲେ। ତାପରେ ବେଟା ଆଉ ଗୋଟେ ପଢ଼ିବ, ଯେଉଁଟାକୁ ଆମେ କହୁଛେ SEC, skill enhancement course, ଯେଉଁଥିରେ ବେଟା ଆମର ଲଜିକାଲ ରିଜନିଂ ଯାଏ, ହଁ ନା ନାଇଁ? ଯେଉଁଟାକି ମୁଁ ଅଲରେଡ଼ି କ୍ଲାସ୍ କରାଉଛି ଏବେ, ହଁ ନା ନାଇଁ? Analytical thinking and logical reasoning, ସେଇଟା ତୁମେ ପଢ଼ିବ କୋଉଠି ବେଟା? SEC ରେ, ଯେଉଁଟାକୁ ଆମେ କହୁଛେ ସ୍କିଲ୍ ଏନହାନ୍ସମେଣ୍ଟ କୋର୍ସ। କ୍ଲିୟର? ତାପରେ ଦେଖ, ଆଉ ଗୋଟେ ବେଟା ଲେଖା ହେଇଛି AEC, ଯେଉଁଟାକି ଆଜି ମୁଁ ଡିସ୍କସନ୍ କରିବି। AEC ବେଟା କେତେ ମାର୍କ? 100 ମାର୍କ, ଯେଉଁଥିରେ ବେଟା ଆମେ କ'ଣ ପଢ଼ିବା? କମ୍ୟୁନିକେଟିଭ୍ ଇଂଲିଶ ବା କମ୍ୟୁନିକେସନ୍ ଇଂଲିଶ। ୟେସ୍ ଅର୍ ନୋ ବେଟା? ତାପରେ ଦେଖ, ଆଉ ଗୋଟେ ପେପର ତୁମେ ପଢ଼ିବ, that is MDC। MDC 100 mark। ସେଟା ତୁମ କଲେଜ ଡିସାଇଡ୍ କରିବ ତୁମେ କ'ଣ କ'ଣ MDC ରଖିବ ଏବଂ ତୁମେ ମଧ୍ୟ ଡିସାଇଡ୍ କରିପାରିବ। ୟେସ୍ ଅର୍ ନୋ ବେଟା? ତ ବେଟା, ଚାଲ ଡେରି ନ କରି ଷ୍ଟାର୍ଟ କରିବା। କମ୍ୟୁନିକେଟିଭ୍ ଇଂଲିଶରେ ଆମର ସବୁ କ'ଣ କ'ଣ ସିଲାବସ୍ ଅଛି ସେ ବିଷୟରେ ଡିସ୍କସନ୍ କରିବା ଏବଂ ଏକ୍ଜାମରେ କେମିତି ପ୍ୟାଟର୍ନରେ କୋଶ୍ଚିନ୍ ଆସିବ ସେ ବିଷୟରେ ବି ଆମେ ଡିସ୍କସନ୍ କରିବା। ଦେଖ ବେଟା, ଏ ଜାଗାରେ ଆମେ ଗୋଟେ କଥା ମନେ ରଖ, କମ୍ୟୁନିକେଟିଭ୍ ଇଂଲିଶରେ ଟୋଟାଲ 20ଟା ଚାପ୍ଟର ଅଛି। କେତେଟା ଚାପ୍ଟର ଅଛି? 20ଟା ଚାପ୍ଟର। ସାର୍, ହ୍ୟୁଜ୍ ଚାପ୍ଟର। ହଁ ବେଟା, ଲେନ୍ଦି ହେଲା। 20ଟା ଚାପ୍ଟର ଅଛି ଏବଂ ତୁମର ୟୁନିଟ୍ ଚାରିଟା। କେତେଟା ୟୁନିଟ୍ ବେଟା? ଚାରିଟା ୟୁନିଟ୍ରେ 20ଟା ଚାପ୍ଟର ଅଛି। ତ ଭାବିଚିନ୍ତି କି ସବୁ ପୁରା ଏବେଠୁ ପଢ଼ିବା ଷ୍ଟାର୍ଟ କର, ନହେଲେ ବେଟା ଏକ୍ଜାମ ପାଖେଇ ଆସିଲେ ପୁରା ହଡ଼ବଡ଼ ହେଇଯିବ, ହଁ ନା ନାଇଁ? ଆଉ ପଢ଼ିପାରିବନି। ଦେଖ ବେଟା, ତମର ୟୁନିଟ୍ 1ରେ ଅଛି ବେସିକ୍ସ ଅଫ୍ କମ୍ୟୁନିକେସନ୍। କ'ଣ ଅଛି ବେଟା? Basics of communication, types of communication, verbal and non verbal communication, formal, informal, bias free communication। ଏସବୁ ବେଟା କମ୍ୟୁନିକେସନ୍ ଉପରେ ପଡ଼ିବ, ଯେଉଁଟାକି ୟୁନିଟ୍ 1। ତମେ ବ୍ୟସ୍ତ ହେବା ଦରକାର ନାହିଁ, ମୁଁ ପ୍ରତିଦିନ ରେଗୁଲାରଲି ଭିଡ଼ିଓ ଅପଲୋଡ଼ କରିବି ମଧ୍ୟ କମ୍ୟୁନିକେସନ୍ ସ୍କିଲ୍ ଉପରେ ବା କମ୍ୟୁନିକେଟିଭ୍ ଇଂଲିଶର। ତ ବ୍ୟସ୍ତ ହେବା କିଛି ଆବଶ୍ୟକ ନାହିଁ। ୟେସ୍ ଅର୍ ନୋ ବେଟା? ତ ୟୁନିଟ୍ 1ରେ ଆମେ ଏତିକି ପଢ଼ିବା। ସାର୍, ୟୁନିଟ୍ 2ରେ କ'ଣ ପଢ଼ିବା? ଦେଖ, ୟୁନିଟ୍ 2ରେ ବେଟା ପଢ଼ିବ ଲିସନିଂ ସ୍କିଲ୍ ପଢ଼ିବ, ସ୍ପିକିଂ ସ୍କିଲ୍ ପଢ଼ିବ, ଆଉ ଗୋଟେ ହେଲା ଫୋନେଟିକ୍ସ ପଢ଼ିବ। ପଢ଼ାଯିବ, ଯେତେବେଳେ ପଢ଼େଇବି ସେତେବେଳେ ତମେ ଜାଣିପାରିବ ଏଥିରେ ଆକ୍ଚୁଆଲି କ'ଣ କ'ଣ ଅଛି। ତାପରେ ବେଟା ୟୁନିଟ୍ 3ରେ ଆମେ କ'ଣ କ'ଣ ପଢ଼ିବା? ଦେଖ, ରିଡ଼ିଂ ଆଣ୍ଡ କମ୍ପ୍ରେହେନ୍ସନ୍ ସ୍କିଲ୍ସ ପଢ଼ିବ, ରିଡ଼ିଂ ପୋଏମ୍ସ ଆଣ୍ଡ ପ୍ରୋଜ୍ ପଢ଼ିବ, ଅଣ୍ଡରଷ୍ଟାଣ୍ଡିଂ ଟୋନ୍ ଅଫ୍ ମେସେଜ ପଢ଼ିବ, ରାଇଟିଂ ସ୍କିଲ୍ ଦେଖିବ। ବୁଝିପାରୁଛ ନା ବୁଝିପାରୁନ? ଏଇସବୁ ଜିନିଷ ବେଟା ପଢ଼ିବ ହେଲା ୟୁନିଟ୍ 3ରେ। କିନ୍ତୁ ୟୁନିଟ୍ 3 ବେଟା ସରିନି, ଏତିକି ନାହିଁ, ଆହୁରି ୟୁନିଟ୍ 3ରେ ଅଛି। ଗୋଟେ ହେଲା ପାରାଗ୍ରାଫ ରାଇଟିଂ। କ'ଣ କହିଲି ବେଟା? ପାରାଗ୍ରାଫ ରାଇଟିଂ ଶିଖିବ, ଏସେ ରାଇଟିଂ ଶିଖିବ, ତାପରେ ଏକାଡେମିକ୍ ରାଇଟିଂ ଶିଖିବ ଆଉ ମିଡିଆ ରାଇଟିଂ ଶିଖିବ। ବୁଝିହେଲା ଯାହା କହିଲି? ତ ଏତିକି ତମେ ଦେଖିବ। ତାପରେ ବେଟା ଦେଖ, ତୁମର ୟୁନିଟ୍ 4ରେ ଇଂଲିଶ ଲାଙ୍ଗୁଏଜ ଦେଖିବ, ଇଂଲିଶ ଲାଙ୍ଗୁଏଜ ଦେଖିବ ଆଣ୍ଡ କମ୍ୟୁନିକେସନ ଦେଖିବ। ତାପରେ ଭୋକାବୁଲାରୀ ଦେଖିବ ଆଉ ତାର ବିଲ୍ଡିଂ ଦେଖିବ, ଭୋକାବୁଲାରୀ ବିଲ୍ଡିଂ ଦେଖିବ, ରିଭ୍ୟୁ ଅନ୍ ଗ୍ରାମାର, ଗ୍ରାମାର ଉପରେ ଟିକେ ଆଇଡିଆ ନେବ। ଟେନ୍ସ ତମେ ଜାଣିଛ, ଫେଭରାଇଟ୍ ଟପିକ୍ ତମମାନଙ୍କର, ଟେନ୍ସଟା ବି ପଢ଼ିବ ଆଉ ସେଣ୍ଟେନ୍ସ ବିଲ୍ଡିଂ ଶିଖିବ ୟୁନିଟ୍ 4ରେ। ତ ବେଟା ଦେଖ, 20ଟା ୟୁନିଟ୍। ତ ଏବେଠୁ ଯଦି ପ୍ରିପାରେସନ୍ ନ କରିବ ତାହେଲେ ବେଟା କମ୍ୟୁନିକେଟିଭ୍ ଇଂଲିଶ ତମକୁ ଆଗକୁ ହଇରାଣ କରିପାରେ। ବୁଝି ହେଉଛି ନା ନାହିଁ? ତ ଏତିକି ୟୁନିଟ୍ ଆମେ ଦେଖିଲେ ଆମର କମ୍ୟୁନିକେଟିଭ୍ ଇଂଲିଶରେ ଅଛି। ଆଉ ଡିଟେଲ୍ଡ ସିଲାବସ୍ ବା ଡିଟେଲ୍ଡ ବୁକ୍ ପାଇଁ ତୁମେ ମୋର ଚ୍ୟାନେଲର ଡେସ୍କ୍ରିପସନ୍ ବକ୍ସରେ ମୁଁ ବୁକ୍ର ଲିଙ୍କ୍ ଦେଇଦେବି, ଡାଉନଲୋଡ୍ କରିକି ତାକୁ ପାଖରେ ରଖ ଏବଂ ପଢ଼ାପଢ଼ି ଏବେଠୁ ଷ୍ଟାର୍ଟ କରିଦିଅ। ଇଏ ସର ବେଟା? ନହେଲେ ମୋର ଚ୍ୟାନେଲର ପ୍ଲେ ଲିଷ୍ଟରେ ଏଇ ଯେଉଁ ଆମର ଏଇ କୋର୍ସଟା ପୁରା ରହିବ।
ପ୍ରପରଲି ମୁଁ ଭିଡ଼ିଓ ଛାଡ଼ିବି, ତ ପ୍ରପରଲି ତମେ ଦେଖିପାରିବ। ୟେସ୍ ଅର୍ ନୋ ବେଟା? ତାପରେ ଦେଖ, ଟିକେ ବୁଝ, ଆମର ଏକ୍ଜାମରେ ପ୍ୟାଟର୍ନ କେମିତି ହେବ। ତମେ ଜାଣିଛ, ପ୍ରତ୍ୟେକ ସେମିଷ୍ଟାର ହେବା ପୂର୍ବରୁ ତମର ଗୋଟେ ମିଡ୍ ଟର୍ମ ଏକ୍ଜାମ ହୁଏ ଆଉ ଗୋଟେ ବେଟା ସେମିଷ୍ଟାର ହୁଏ, ହଁ ନା ନାଇଁ ବେଟା? ଯୋଉଟା ମେନ୍ ଏକ୍ଜାମ, ଥିଓରି ଏକ୍ଜାମ ଯୋଉଟାକୁ ଆମେ କହୁଛେ। ତ ମିଡ୍ ଟର୍ମ ଏକ୍ଜାମରେ ତମେ ମନେ ରଖିବ, 20 ମାର୍କ ମିଡ୍ ଟର୍ମ ହେବ ଆଉ 80 ମାର୍କ ବେଟା ଟୋଟାଲ ଫୁଲ୍ ମାର୍କ ହେବ, ଯୋଉଟାକୁ ଆମେ ଥିଓରି ଏକ୍ଜାମ କହୁଛେ ବେଟା। 20ଟା ଯୋଉ ମିଡ୍ ଟର୍ମ ଏକ୍ଜାମ ହେବ, ସେଥିରେ ବେଟା ତମର ପାଞ୍ଚଟା କୋଶ୍ଚିନ୍ ପଡ଼ିବ ଏକ ମାର୍କିଆ ସର୍ଟ କୋଶ୍ଚିନ୍, ପୁଣି ପାଞ୍ଚଟା କୋଶ୍ଚିନ୍ ପଡ଼ିବ ଏକ ମାର୍କିଆ, 5 ମାର୍କ ହେଇଗଲା। ତାପରେ ପାଞ୍ଚ ଦୁଗୁଣେ 10, 10 ମାର୍କ ବେଟା। ତମେ ଦେଖ, ଏଇ ଯୋଉ ପାଞ୍ଚଟା କୋଶ୍ଚିନ୍ ସର୍ଟ ଆନ୍ସର ରହିବ, ସର୍ଟ ନୋଟ୍ ରହିବ, କମ୍ପ୍ରେହେନ୍ସନ୍ କୋଶ୍ଚିନ୍ ରହିବ। ଆଉ ଯୋଉ ଏକ ମାର୍କିଆ question analytical, prospective based and critical analysis question ଉପରେ ଆସିବ। ତାପରେ ହେଉଛି ତମର ଦୁଇଟା ଲଙ୍ଗ କୋଶ୍ଚିନ୍ ପଡ଼ିବ, ହଁ ନା ନାଇଁ? 10 ମାର୍କ ଯୋଉଟା ଆସିବ ତମର। ଦେଖ, ଏ ଜାଗାରେ ତମେ activity, practice, report, case study, response paper ଆଉ ଆସାଇନମେଣ୍ଟ ଉପରେ ଦେଖିବ। ତମର ଯୋଉ ସ୍କୁଲରେ ଆସାଇନମେଣ୍ଟ ମାନେ ଦଉଥିବେ, ତାକୁ କରିକି ସବମିଟ୍ କଲେ ପ୍ରପରଲି ତମକୁ ମାର୍କ ମିଳିଯିବ। ତ 20 ମାର୍କ ତମେ ଭୁଲି ଯାଅ। କାହିଁକି ବେଟା? 20 ମାର୍କ ତମର ପୁରା କଲେଜ ହାତରେ। କଲେଜ ସାର୍ଙ୍କ ସହିତ ଯଦି ପ୍ରପର ରିଲେସନ୍ ଥିବ ଏବଂ ପ୍ରପରଲି ଯଦି ତୁମେ ପଢୁଥିବ, ତା ମାନେ ଯଦି ଖାଲି ରିଲେସନ୍ ରଖିଦେଲେ ଭଲ, ଆମର ଯଦି ବଣ୍ଡିଂ ଥିବ ସାର୍ମାନଙ୍କ ସହିତ, ତାହେଲେ ଆମକୁ ମାର୍କ ଦେଇଦେବେ। ନାଇଁ ବେଟା, ସେମିତି ନାହିଁ। ତ ତମେ ପାଠ ବି ପଢ଼ିବାକୁ ପଡ଼ିବ, ୱିଥ୍ ସାର୍ମାନଙ୍କ ସହିତ ପ୍ରପରଲି କ୍ଲାସ୍ ୱାଇଜ୍ ଇଣ୍ଟରାକ୍ସନ୍ କରିବ, ଯୋଉଥିପାଇଁ ତମକୁ ସେ ମାର୍କ ପ୍ରପରଲି ଦେଇପାରିବେ। ମିଡ୍ ଟର୍ମ ଏକ୍ଜାମ ତ ଗଲା। ତାପରେ ଫାଇନାଲ ଏକ୍ଜାମରେ ତମର ବେଟା ୟୁନିଟ୍ ୱାନ୍ରୁ ଗୋଟେ ଲଙ୍ଗ କୋଶ୍ଚିନ୍ ପଡ଼ିବ, ଗୋଟେ ସର୍ଟ ନୋଟ୍ ପଡ଼ିବ ଆଉ ଗୋଟେ ଆମର କେତେ ମାର୍କ ହେଇଯିବ? 20 ମାର୍କ ହେଇଯିବ। ତାପରେ ଦେଖ, ୟୁନିଟ୍ ଟୁରୁ ବେଟା ଗୋଟେ ଲଙ୍ଗ କୋଶ୍ଚିନ୍, ଗୋଟେ ସର୍ଟ ନୋଟ୍ ପଡ଼ିବ ତମେ, ଏଇଟା ବି 20 ମାର୍କ ହବ। ତାପରେ ୟୁନିଟ୍ ଥ୍ରୀରୁ ବେଟା ଗୋଟେ ଲଙ୍ଗ କୋଶ୍ଚିନ୍, ଗୋଟେ ସର୍ଟ ନୋଟ୍, ଟୋଟାଲ 20 ମାର୍କ। ତାପରେ ଦେଖ, ୟୁନିଟ୍ ଫୋର୍ରୁ ଗୋଟେ ଲଙ୍ଗ କୋଶ୍ଚିନ୍, ଗୋଟେ ସର୍ଟ ନୋଟ୍ ପଡ଼ିବ ବା ତୁମର ଆନାଲିସିସ୍ ପଡ଼ିବ, ଯୋଉଟାକି 20 ମାର୍କ। ଟୋଟାଲ ବେଟା ହେଲା କେତେ? 80 ମାର୍କ। ଥିଓରି ଏକ୍ଜାମ କେତେ ବେଟା? 80 ମାର୍କ। ମିଡ୍ ଟର୍ମ ଏକ୍ଜାମ କେତେ ବେଟା? 20 ମାର୍କ। ତ ଟୋଟାଲ ମିଶିକି କେତେ ବେଟା? 100 ମାର୍କ। ୟେସ୍ ଅର୍ ନୋ ବେଟା? ତ ଆଜି ସିଲାବସ୍ ଆମେ ଡିସ୍କସନ୍ କଲେ, ପ୍ରପରଲି ଜାଣିଲ। ଏବେଠୁ ମନ ଦେଇକି ପଢ଼, ମାନେ କମ୍ୟୁନିକେଟିଭ୍ ଇଂଲିଶ ଯେମିତି 100ରୁ 90 ପ୍ଲସ୍ ରହିବ ଆଉ ରହିବ ମଧ୍ୟ। କାହିଁକି? ଯଦି ପ୍ରପରଲି ଆମେ ଲେଖିବା, ପ୍ରପରଲି ପଢ଼ିବା, ତାହେଲେ କାହିଁ ରହିବନି? ୟେସ୍ ଅର୍ ନୋ ବେଟା? ତ ଆଜିର କ୍ଲାସଟି ବେଟା ଆମେ ଏତିକି ରଖିଲେ। କ୍ଲାସ୍ ୱାନ୍ ଆଜି ଥିଲା, ଯେଉଁଥିରେ କି ଆମେ ସିଲାବସଟାକୁ ଡିସ୍କସନ୍ କଲେ ବେଟା। ନେକ୍ସଟ କ୍ଲାସ୍ରେ ମୁଁ ୟା ଉପରେ କ୍ଲାସ୍ କରିବି, ମାନେ ୟୁନିଟ୍ ୱାନ୍ ପଢ଼େଇବା ଷ୍ଟାର୍ଟ କରିବି। ୟେସ୍ ଅର୍ ନୋ? ରହିଲି, ନେକ୍ସଟ କ୍ଲାସ୍ରେ ଦେଖା ହେବା।